ପତିତପାବନଙ୍କର ହେବ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ କରାଯିବ। ପଞ୍ଚକର ଷଷ୍ଠ ଦିନରେ ବଡ଼ ଠାକୁର ବଳଭଦ୍ର, ଜଗତରନାଥ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ନାଗାର୍ଜୁନ ବେଶ କରାଯିବ। ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ନେଇ ପୁରୀରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
ଦୀର୍ଘ 26 ବର୍ଷ ପରେ ପଡ଼ୁଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ମହାପ୍ରଭୁ ନାଗା ବେଶରେ ସଜ୍ଜିତ ହେବେ, ବୀର ବେଶରେ ସଜ୍ଜିତ ହେବେ। ହେଲେ କୋଭିଡ଼ କଟକଣା ପାଇଁ ସବୁକିଛି ଭକ୍ତଙ୍କର ବାରଣ ରହିଛି, ଯାହାଫଳରେ କେବଳ ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କର ଭେଷ ହେବ, ଆଉ ତେବେ ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ। ଆଉ ମୋ ସହିତ ଅଛନ୍ତି ଖୁଣ୍ଟିଆ ସେବାୟତ, ଯିଏକି ମହାପ୍ରଭୁଙ୍କର ଭେଷକୁ ବଢ଼େଇବେ, ପୁଷ୍ପାଳକଙ୍କ ହାତକୁ ବଢ଼େଇବେ, ସିଙ୍ଗାରୀ ସେବାୟତଙ୍କ ହାତକୁ ବଢ଼େଇବେ। ଆମେ ସିଧାସଳଖ ତାଙ୍କର ଅନୁଭୂତି ନେବା। ଯେହେତୁ ଦୀର୍ଘ 26 ବର୍ଷ ପରେ ପଡ଼ୁଛି ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ଆପଣମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଖୁଣ୍ଟିଆ ସେବାୟତ ହିସାବରେ, ଏବଂ କ'ଣ ଅନୁଭୂତି ରହିଛି ପୂର୍ବ ନାଗାର୍ଜୁନ ବେଶରେ ଆପଣଙ୍କର?
ନାଗାର୍ଜୁନ ତ ପ୍ରବଳ ଭିଡ଼ ଥିଲା ଏବଂ ସେତେବେଳେ ବହୁତ ଟିକେ ସମ୍ମୁଖୀନ ହେଇଥିଲୁ। କିନ୍ତୁ ଏବେ କୋଭିଡ଼-19 ସକାଶେ 26 ବର୍ଷ ପରେ ଯେଉଁ 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ଅତି ଦୁର୍ଲଭ ବେଶ, ନାଗାର୍ଜୁନ ବେଶ ହେବ, ସେଥିରେ ଖୁଣ୍ଟିଆଙ୍କର ହେଉଛି ମୁଖ୍ୟ ଭୂମିକା। ଖୁଣ୍ଟିଆ ଦେବେ ସବୁ ଯାହା ବେଶ ଅଛି ତା ଭିତରେ ମହାପ୍ରଭୁଙ୍କର, ସେ ବେଶକୁ ସିଙ୍ଗାରୀଙ୍କ ହାତକୁ ବଢ଼େଇବେ, ସିଙ୍ଗାରୀ ତାକୁ ବେଶ କରିବେ। ବେଶ କଲା ପରେ ଆମର ନିୟମ ଏବେ ମିଟିଂ ହେଇଥିଲା, ସେଟା ଫାଇନାଲ୍ ହେଇଛି, ଦିନ ରାତ୍ର 2ଟା ସମୟରେ ଦ୍ୱାର ଖୋଲିବ। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଦିନ ରାତି 4ଟା ସମୟରେ ବେଶ ଆରମ୍ଭ ହୋଇ ସକାଳ 7ଟା ଭିତରେ ବେଶକୁ ସମାପ୍ତ କରାଯିବ।
ରହିଲା ମହାପ୍ରଭୁଙ୍କର ଯାହା ତ ନୀତିକାନ୍ତି ଚଳିତ ବର୍ଷ ହେବ, କିନ୍ତୁ ପୂର୍ବ ନାଗାର୍ଜୁନ ବେଶରେ ଯେତେବେଳେ ଆପଣ ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶକୁ ଯେତେବେଳେ ସିଙ୍ଗାରଙ୍କ ହାତକୁ ବଢ଼ାଉଥିଲେ, ସେ ସମୟରେ ମନ ଭିତରେ କ'ଣ ଆସୁଥିଲା ମହାପ୍ରଭୁଙ୍କର ଯେଉଁ ଏଇ ଦୁର୍ଲଭ ବେଶରେ?
ସେ ସମୟରେ ମନ ଭିତରେ ଗୋଟିଏ ଜିନିଷ ଆସୁଥିଲା, ଠିକ୍ ସମୟରେ କେମିତି ମହାପ୍ରଭୁଙ୍କର ସିଙ୍ଗାର ହେଉ, ଲୋକମାନେ ଦର୍ଶନ କରନ୍ତୁ, ଆଉ ଲୋକମାନେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ, ଭକ୍ତମାନେ ସେମାନେ ଖୁସି ହୁଅନ୍ତୁ। ଏହା ହିଁ ଆମ ମନ ଭିତରେ ଥିଲା, ଆଉ ଅନ୍ୟ କୌଣସି ଜିନିଷ ନଥିଲା ମନ ଭିତରେ। ଭକ୍ତ କିପରି ଶୃଙ୍ଖଳିତ ଦର୍ଶନ କରିବ, ସିଏ ତା'ର ସାନ୍ନିଧ୍ୟ ଲାଭ କରିବ, ଏହା ଆଉ ସଂସାର ମଙ୍ଗଳର ହେଉ, ଜଗତର କଲ୍ୟାଣ ହେଉ, ଏହା ହିଁ ମନ ମାନସିକ ଭିତରେ ଥିଲା। ଆଉ ଦ୍ୱିତୀୟ ଜିନିଷ ତା ଭିତରେ କିଛି ନଥିଲା।
ନିହାତି ପକ୍ଷେ ସେତିକି ସମର୍ପଣ ଏବଂ ତ୍ୟାଗ ସେବା ମନୋଭାବ ରଖିକି ମହାପ୍ରଭୁଙ୍କର ସେବାରେ ନିଜକୁ ସମର୍ପି ଦେଇଛନ୍ତି ଛାମୁ ଖୁଣ୍ଟିଆ ସେବାୟତ। ଏବଂ ବିଶେଷ ଭାବେ ଦେଖନ୍ତୁ, ଚଳିତ ବର୍ଷ ଯେଭଳି ଭାବରେ ନଭେମ୍ବର 27ରେ ଯେଉଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ସେହି ସମୟରେ ବିଶେଷ ଭାବେ ଯେଉଁ ମୁଖ୍ୟ ଭୂମିକା ଥାଏ ଯେ ଖୁଣ୍ଟିଆ ଏମାନେ ବଢ଼େଇବେ, ସିଙ୍ଗାରୀଙ୍କ ହାତକୁ ବେଶ ବଢ଼େଇବେ, ସିଙ୍ଗାରୀ ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ସଜ୍ଜିତ କରାଇବେ ଛାମୁ ଖୁଣ୍ଟିଆ। ନିହାତି ପକ୍ଷେ ଗୋଟେ ନିଆରା ଅନୁଭୂତି ଯାହା ତାଙ୍କର ବଖାଣୁଥିଲେ ଖୁଣ୍ଟିଆ ସେବା, ଯାହା ତାଙ୍କର ବଖାଣୁଥିଲେ, ନିହାତି ଗୋଟେ ଅନନ୍ୟ ଏବଂ ନିଆରା ଅନୁଭୂତି ଥିଲା। ଏବଂ ସେଇ ମହାପ୍ରଭୁଙ୍କୁ ସେତିକି ସେବା ସମର୍ପଣ ତ୍ୟାଗ ମନୋଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି।